ଯାତ୍ରା ତ ଓକେ ଚାଲିଛି। ରାଣୀ ପଣ୍ଡା ଆଉ ୟାପରେ ନିଶା ମହାରଣା ଆସିବେ। ଦର୍ଶକମାନେ ସିଆଡ଼କୁ ଢଳୁଛନ୍ତି, ନଗ୍ନତା ବେଶୀ ଆଡ଼କୁ ଢଳୁଛି। ବର୍ତ୍ତମାନ ଦୁନିଆ କଳିଯୁଗର କଥା, ଇଏ ମଣିଷ ଯୁଗର କଥା। ମଣିଷକୁ ଯୁଗ ତିଆରି କରିନି ଓ ବରଂ ମଣିଷ ଯୁଗକୁ ତିଆରି କରିଛି। ମଣିଷର ଗୁଣ ଅନୁସାରେ ସତ୍ୟ, ତ୍ରେତା, ଦ୍ୱାପର, କଳି ଚାରି ଯୁଗ ହେଇଛି। ସତ୍ୟଠାରୁ ଦ୍ୱାପର ପର୍ଯ୍ୟନ୍ତ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଚାରି ବର୍ଣ୍ଣର ପ୍ରଥା ଥିଲା। ହେଲେ କଳିଯୁଗରେ ସେସବୁ କିଛି ନାହିଁ। କଳିଯୁଗରେ ବ୍ରାହ୍ମଣ ତାର ବ୍ରହ୍ମକର୍ମ କରୁନି, ବେଦପାଠ କରୁନି, ଗାୟତ୍ରୀ ଜପୁନି। କ୍ଷତ୍ରିୟ ପ୍ରଜା ପାଳନ ନାଁରେ ଦେଶକୁ ଲୁଣ୍ଠନ କରୁଛି। ବୈଶ୍ୟ ନିଜ କର୍ମ କରିବାକୁ ପଛେଇ ଯାଉଛି। ସେଇଥିପାଇଁ କଳିଯୁଗରେ ମଣିଷ ନୁହଁ, ମ୍ଳେଚ୍ଛ ଜନ୍ମ ହେଉଛନ୍ତି, ମ୍ଳେଚ୍ଛ। ଏଇ ମ୍ଳେଚ୍ଛମାନଙ୍କୁ ସଂହାର କରିବା ପାଇଁ ଭଗବାନ କଳ୍କୀ ଅବତାର ଧାରଣ କରିବେ। କଳିଯୁଗ ଶେଷେ ଶ୍ରୀକ୍ଷେତ୍ର ଛାଡ଼ିନ ଜଗା ଯେ ଛତିଆ ଆସିବ, କଳ୍କୀ ବେଶରେ ମ୍ଳେଚ୍ଛ ସଂହାରିବ, 12 ହାତ ଖଣ୍ଡା ବୁଲିବ। এই ଭାରତୀୟ ସମ୍ବିଧାନ ପ୍ରଣେତା ବାବା ସାହେବ ଆମ୍ବେଦକର, ତମେ ଥରେ ଆସି ଦେଖିଯାଅ ତମ ତିଆରି ଭାରତୀୟ ସମ୍ବିଧାନର ବର୍ତ୍ତମାନର ଅବସ୍ଥା। ଏହି ଆଇନର ସୃଷ୍ଟିକର୍ତ୍ତା ମାନେ ନାରୀ ସ୍ୱାଧୀନତା ନାଁରେ ପରକୀୟା ପ୍ରୀତି ଭଳି ବ୍ୟଭିଚାରକୁ ତମେ ଯୋଉ ନାରୀ ପରକୀୟା ପ୍ରୀତି ଭଳି ବ୍ୟଭିଚାରକୁ ତମେ ଯୋଉ ଆଇନର ସ୍ୱୀକୃତି ଦେଲ, ତା ପରିଣାମଟା ନିଜ ଆଖିରେ ଦେଖିଯାଅ। ଆଇନ ତିଆରି କଲାବେଳେ ତମେ ଥରେ ଚିନ୍ତା କଲନି ଭାରତୀୟ ସଂସ୍କୃତି ପରମ୍ପରାର ଅବସ୍ଥା ହବ କଣ? ଏଇ ଭାରତ ଦେଶଟା ଇଂଲଣ୍ଡ କି ଆମେରିକା ନୁହେଁ। ଏ ଦେଶ ହଉଛି ସୀତା, ସାବିତ୍ରୀ, ଗଙ୍ଗା, ଯମୁନାର ଦେଶ। ଏଠି ତମ ଆଇନକୁ ଏଭଳି ଏ ଦେଶର ବଳଶାଳୀ ଲୋକମାନେ କେମିତି ଅପବ୍ୟବହାର କରୁଛନ୍ତି, ନିଜ ଆଖିରେ ଦେଖିଯାଅ। ଏମିତି ଦୁନିଆ।